ଅଧ୍ୟାୟ ହେଲା। ପ୍ରଥମ ବିଷୟରେ ତୁମର ଜ୍ୟାମିତିକ ବିଷୟରେ ବର୍ଣ୍ଣନା କରାଯାଇଛି। ସେଥିପାଇଁ ଆମେ ସଂଖ୍ୟା ବିଶିଷ୍ଟ, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ବ୍ୟବହାର କରିବା। ଏଠି ତୁମେମାନେ ଦେଖ, ଏଠି କୁହାଯାଏ ଯେ ବିଦ୍ୟାଳୟ ହତାରେ ଆମ୍ବ ଗଛ ଗୁଡ଼ିଏ ଥାଏ। ପିଲାମାନେ ଶିକ୍ଷକଙ୍କ ସହିତ ଆମ୍ବ ଗଛ ପାଖକୁ ଗଲେ। ଆମ୍ବ ତୋଳା ହେଲା। ଆମ୍ବ ଗୁଡ଼ିକ ଗଣିବା ପାଇଁ ଶିକ୍ଷକ ପିଲାମାନଙ୍କୁ କହିଲେ। ଆଉ ପିଲାମାନେ ବସି ସ୍ଥିର କଲେ ଆଉ ପ୍ରତ୍ୟେକ ଝୁଡ଼ିରେ 100ଟି ଲେଖାଏଁ ଆମ୍ବ ରଖିବେ। ପିଲାମାନେ ଝୁଡ଼ିରେ ଆମ୍ବ ରଖିଲେ ଆଉ ଗଣିଲେ। ଦେଖ, ଏଠି ଝୁଡ଼ିରେ ପ୍ରତ୍ୟେକ ଝୁଡ଼ି, ଏ ଝୁଡ଼ିରେ 100ଟା ଆମ୍ବ ଅଛି, ଏ ଝୁଡ଼ିରେ ଏଇ 100, ଏଠି 100, ଏଠି ହେଲା କି ଏ 100 ହେଲା, ଏଠି 100 ଆଉ 100 କେତେ? 200 ହେଲା। ଏଟା 100, ଏଟା 200, ଏଟା 300, 100, 200, 300, ଏଠି 400 ହେବ, ଏଠି 500, ଏଠି 600, 700, 800, 900, 1000। 1000କୁ, 10ଟା 100କୁ 1000 ବୋଲି କହନ୍ତି। ଆମେ 1000 ଲେଖିଲା ବେଳେ ଆମେ କେମିତି ଲେଖିଦେବା ନା 1000 ହେଲା, ବା ଆକୁ 1000 ବୋଲି ପଢ଼ାଯାଇଥାଏ। ହେଲା, ଏ ହେଉଛି 1000। ଗଣିଲେ ଆମେ ପଢ଼ିଛେ ଆଗରୁ, 1, 10, ଶହ, ହଜାର ହେଲା। ତେଣୁ ଗୋଟିଏ ମାନଙ୍କର ଗୋଟେ 1000 ଟଙ୍କା ନୋଟ୍ ଅଛି। 1000 ଟଙ୍କିଆ ମାନେ ଦୁଇଟା 500 ଟଙ୍କିଆ ନୋଟ୍। ଦୁଇଟା 500 ଟଙ୍କା ନୋଟ୍ରେ, ଗୋଟା 500 ଟଙ୍କା ନୋଟ୍ରେ ହେଉଛି ପାଞ୍ଚଟି 100 ଟଙ୍କା, ମାନେ ପାଞ୍ଚଟା 100 ହେଲା, ପାଞ୍ଚଟା 100। ଆଉ ଗୋଟା ନୋଟ୍ରେ ହେଲା ପାଞ୍ଚଟା 100, କେତେ ହେଲା? 1000 ଟଙ୍କା ହେଲା। ମାନେ 1000 ଟଙ୍କାରେ 10ଟି 100 ଅଛି। ତୁମେ ଏଠି ଚିତ୍ରକୁ ଲକ୍ଷ୍ୟ କର। ଏଠି ତୁମେ ଦେଖିଛ, ଏଠି କେତେ? 1, 2, 3, 4, 5, 6, 7, 8, 9, 10। ଏଠି 10ଟା ଅଛି, ଗୋଟେ ବିଡ଼ା ହେଇଛି। ତେଣୁ ଆ ଦେହରେ କେତେଟା 10 ଅଛି? 3, 3, 6, 3 10, 10ଟା, 10 ଦଶା 100ଟା ହେଲା କି? ଅର୍ଥାତ୍ 100ରେ କେତେଟା 10 ଅଛି ନା 100ରେ 10ଟା 10 ଅଛି। ଏଠି କେତେ ହେଲା? ଏଇଟା ହେଉଛି 3, 3, 6, 3 9, 10ଟା 100, 10ଟା 100 ଯିଏ 1000 ହେଲା, 1000। ଏମିତି ବି ଲେଖିପାରୁଛେ। 10ଟି ଗୋଟିକିଆ କାଠିକୁ ବାନ୍ଧିଲେ ଗୋଟିଏ 10 ଠିକିଆ କାଠି ବିଡ଼ା ହେବ। ସେହିପରି 10ଟା 10 ଟିକିଆ କାଠି ବିଡ଼ାକୁ ବାନ୍ଧିଲେ ଗୋଟେ 100 ଠିକିଆ ହେବ। ସେଭଳିଆ 10ଟା 100 ଟିକିଆ କାଠି ବିଡ଼ାକୁ ବାନ୍ଧିଲେ ଗୋଟେ 1000 ଟିକିଆ ବିଡ଼ା ହେବ। ଅର୍ଥାତ୍ 10ଟି 100 ମିଶିଲେ 1000 ହେଇଥାଏ। ହେଲା, ଦେଖୁଛେ ଆମେ 10 ଶହ ଯେ 1000, ତାହେଲେ 20 ଶହ ଯେ, 20ଟା 100 ଯେ 2000 ହେବ, 30ଟା 100 3000 ହେବ, 40 ଶହ 4000, 50 ଶହ 5000, 60 ଶହ 6000, 70 ଶହ 7000, 80 ଶହ 8000, 90 ଶହ 9000। କେମିତି ଲେଖା ହେଉଛି ଭଲ ଭାବରେ ଦେଖ। 1000 ହେଉଛି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। ହେଲା, ଏଠି ତୁମେ ଦେଖ, ଏଠି 1000, 2000, 3000, ତିନିଟା 1000, 1000, 1000 ହେଲା 3000, 3000। ଏଇଟା 1000 ଯେମିତି ଲେଖା ହେଇଛି, ଏଇଟା ସରି, ଏଠି 1000 ଅଛି, 1000 ଲେଖା ହେଇଛି। ଏ ଦୁଇଟାଙ୍କ ମିଶିଲେ 1000, 1000, ଏଇଟା 2000 ଏଠି ଲେଖିବ। ହେଲା, ତାପରେ ଦେଖିବା, ଏଗୁଡ଼ା ସବୁ ଶୂନ୍ୟସ୍ଥାନ ତୁମେ ପୂରଣ କରିବ, ନିଜକୁ ଆସିବ ସବୁ। ହେଲା, ଏଠି ସମସ୍ତ ଶୂନ୍ୟସ୍ଥାନ ପୂରଣ କରିବ। ତାପରେ ଆସିଲା ଏଗୁଡ଼ା 1000 ଆଉ 1, 1001। ଆମେ ଦେଖିଲେ 1000 ଆଉ 1 ଲେଖିବା କେମିତି? ଏ 1000 ଲେଖିଲେ ଯୁକ୍ତ 1, ଆମେ ଲେଖିବା 1001। ହେଲା, ଏ ଶୂନ ଜାଗାରେ 1 ରହିବ। 1001, 1002, ଏମିତି ଲେଖି ଚାଲିବ। ସଂଖ୍ୟାର ନାମ ଆମେ ଜାଣିଛେ। ତୁମେ ଏଠି ଦେଖ, ଗୋଟେ ଦେଇଛି ଫଟୋ, ଏଠି ଦେଇଛି ବ୍ୟାଙ୍କ ଚେକ୍ରେ ଟଙ୍କାକୁ ଅଙ୍କରେ ଲେଖାଯାଇଛି, ଦିଆଯାଇଥିବା ସ୍ଥାନରେ ଅକ୍ଷରରେ ଲେଖା। ଏଇ ଯେଉଁ ଲେଖା ହେଇଛି 1, 10, ଶହ, ହଜାର, ଏଇଟା 6509, ତାକୁ ଅକ୍ଷରରେ ଲେଖିବ। ତାପରେ ଏଠି କ'ଣ ଲେଖା ହେଇଛି ନା 9087, 1, 10, ଶହ, ହଜାର ହେଲା 9087। ବ୍ୟାଙ୍କ ଚେକ୍ରେ ଟଙ୍କାକୁ ଅକ୍ଷରରେ ଲେଖା ହେଇଛି, ତାକୁ ତୁମେ ଅଙ୍କରେ ଲେଖିବ। ତୁମେ ଅଙ୍କ 3008, 3008 ତୁମ ଭଲ ଏଠି ନଜର କର, 3008 ହେଲା। ତାପରେ ଏଠି ଦେଇଛି କେତେ? 7014, 7014, 7000 ଆଗେ 14 ଲେଖିଦେବ, ତୁମ ସବୁ 14 ଲେଖିଦେବ, ଏକ ଦଶ ଶହ ନାହିଁ କିଛି ହଜାର ହେଲା, 7014 ଏମିତି ବି ଲେଖିଦେଇ ପାରିବ। ନିଜେ ଦିମାଗ ଖର୍ଚ୍ଚ କରିବ। ଆଉ ଏ ଯେଉଁ ଦେଇଛି ପ୍ରଶ୍ନ ଉତ୍ତର ସବୁ ଯାକ ଅଭ୍ୟାସ କାର୍ଯ୍ୟର ସଂଖ୍ୟାର ନାମ ତୁମେ ସମସ୍ତେ ଲେଖିଦେବ। ପଢ଼ିକି ତୁମେ 1001, 2, 3, 4 ଏମିତି ସବୁ ଲେଖିବ ହେଲା। ହଜାରରେ ଅଛି। ଏ ସମସ୍ତ ପ୍ରଶ୍ନ ଉତ୍ତର ଖାତାରେ କରିବା ସଙ୍ଗେ ସଙ୍ଗେ ବହି ମଧ୍ୟରେ ମଧ୍ୟ କରିବ। ତୁମକୁ ଯାହା ନ ଆସିବ ମୁଁ ତୁମକୁ କହିଦେବି। ଏଠି କହୁଛେ ଏଇଟା 10 ଲେଖାଏଁ ଅଧିକ କରି ଲେଖିବା। ଯେଉଁ ସ୍ଥାନରେ ଏଠି ଏକ ଦଶ, ଦଶକ ସ୍ଥାନ ଯେଉଁଟା ଅଛି ବଢ଼ିଯିବ, ଏଇଟା 2 ଅଛି 3 ହେଇଯିବ, ଏଇଟା 1120, 1130 ହେଇଯିବ। ଏମିତି 10 10 ବଢ଼ିବ। ଏଠି 50 ଲେଖାଏଁ ବଢ଼ିବ, ଏଠି 100 ଲେଖାଏଁ ବଢ଼ିବ। ଆକୁ ସବୁ ଯାକ ସମସ୍ତ ପ୍ରଶ୍ନ ଉତ୍ତର ଅଭ୍ୟାସ କାର୍ଯ୍ୟର ପୃଷ୍ଠା ଏଇ ତ 59 ପର୍ଯ୍ୟନ୍ତ କରିଦେଇଥିବ। ପୃଷ୍ଠା କେଉଁଠୁ? 52ରୁ 59 ହେଲା। ସମସ୍ତ ଖାତାରେ ଆଉ ବହିରେ କରିବ।